ନା ସଖା, ଯାଜ୍ଞସେନୀ ପରମ ମନୁଷ୍ୟ ରାଜସଭା ମଧ୍ୟରେ ଦେବ ନିର୍ଯାତନା, ପବିତ୍ର ବଂଶର ଲାଗିବ କଳଙ୍କ।
ଅବଶ୍ୟ ହଉନା ଏଣୁ ଦ୍ରୌପଦୀକୁ କରିବ ବଚନ, ହେଉନା କର୍ତ୍ତବ୍ୟ ଆନ୍ଧର।
ଜୀବନ ପ୍ରଦୀପ ତାର କରିଅଛି ନିଭେ ଧର୍ମଙ୍କ ନିର୍ଦ୍ଦେଶେ। ଧର୍ମ ଅଧର୍ମ କରିଯାଇଛି ତାର ଅଙ୍ଗ। ଯଦି ତୁମେ ନାରୀ, ଯଦି ତୁମେ ସତୀ, ଯଦି ତୁମେ ଚକ୍ର ଥିଲେ, ରାଜା ନିଷ୍କ୍ରିୟ ହୋଇ ଦେଖୁଅଛ ପତନର ଦୃଶ୍ୟ।
ଦେଖିପାରୁଛ?
ଶକ୍ତି ପାଇଁ ତୁମେ ଶକ୍ତି ଦେହ କାଳିଆ ଚକ୍ର ତଥାପି ଦୁର୍ବଳ ପଡ଼ିରହିଛନ୍ତି ରାଜା। ଏ ପାର୍ଥ, ସ୍ୱାମୀ ତୁମେ ମୋର ଯାଜ୍ଞସେନୀର ଦୁଃଖ କହସ୍ୟ ମିତ୍ର। ଲକ୍ଷ୍ୟ ରାଜା ସମ୍ମୁଖରେ ଲକ୍ଷ ବିନ୍ଧି ଆଣିଥିଲ ପରା ମତେ, ଲକ୍ଷ୍ୟ ପର୍ବ ନିମନ୍ତେ।
ସତୀ ଓ ସତୀତ୍ୱ ରକ୍ଷା ଲାଗି ଅତି ଶୀଘ୍ର ଯତ୍ନ ନିଅ, ନହେଲେ ଦୁଃସାହସରେ ହେଇଯିବ ସୀତା। ଶୁଣ ପାପୀ ଦୁଃଶାସନ, ବୁଝେ ନାହିଁ ତୋର ତିନି ଲଜ୍ଜା। ସର୍ବବଂଶର ଦାୟିତ୍ୱ ବାପିର ବୁକେ ଧରି କରିବା କଥା। ସପଦ ପଥରେ ଗଳା ତୁମ କହି ଚଞ୍ଚୁବାକେ ନିର୍ଯାତନା ଦେଉଅଛୁ ମତେ, କିନ୍ତୁ ମନର ଶ୍ରୀକୃଷ୍ଣଙ୍କର ଶକ୍ତି ନାହିଁ ରଖିବାକୁ ସତୀତ୍ୱ ମୋର। ତୁ ନିଶ୍ଚୟ ଦେଖ ରାଜା।
ଦୁଃଶାସନ କପଟ ଅକ୍ଷୟ କ୍ରିୟାରେ ପରାଜୟ କରି ପାଣ୍ଡବଙ୍କୁ କୃଷ୍ଣ ପ୍ରତି କର ସମ୍ମାନ। ଶତ ଶତ ମାନ୍ୟ ଗଣ୍ୟ ବୀରଣ୍ୟ ବ୍ୟକ୍ତିଙ୍କ ମଧ୍ୟେ ଅଙ୍ଗୁତାର ବସ୍ତ୍ର ଲାଗି କର ଉନ୍ମୋଚନ। ପାପ ନେତ୍ରେ ଦେଖିବାକୁ ଚାହଁ ତୁମେ ସତୀଙ୍କର ନଗ୍ନାବମୟ, କିନ୍ତୁ କୃଷ୍ଣ ମୁଁ କୃଷ୍ଣ ପ୍ରତି ଯାଜ୍ଞସେନୀ ମହା ଆକର୍ଷଣ ଶକ୍ତି ନେଇ ପ୍ରାଣେ ପ୍ରାଣେ କରଇ କମ୍ପନ। ସତୀଙ୍କର ଉତ୍ସର୍ଗ କୃତ ଆହ୍ୱାନ ବୈକୁଣ୍ଠ ଭୁବନ ମତେ ଆଣିଅଛି ଟାଣି। ମୃତ୍ୟୁ ତାଙ୍କ ପୋଷିବାକୁ ବାରି ଆବିର୍ଭାବ ହୋଇଅଛି ମୁହିଁ। ସବୁ ସହିପାରେ କିନ୍ତୁ ନାରୀ ନିର୍ଯାତନା ଅସହ୍ୟ ମୋ ପକ୍ଷେ।
ମୋ ସ୍ୱାମୀଙ୍କ ଅପରାଧ କ୍ଷମା କର ଯାଜ୍ଞସେନୀ, କ୍ଷମା ଅପରାଧୀ କୌରବ ମାନଙ୍କୁ ଯଜ୍ଞ କନ୍ୟା ମା ଯାଜ୍ଞସେନୀ। ଅମର ଶ୍ୟାମଲୋକା ଯୋଗେଶ୍ୱରୀ ନଗର ନିୟୋଗ ଫେରାଏ ନହେଲେ ଧ୍ୱଂସ ହୋଇବ ହସ୍ତିନା କଟକ। ମିଛା ତୁମେ ଘୃଣା କର ଅପକର୍ମ ଅହଙ୍କାର ମହିମତ ଆଦର୍ଶ କଲ୍ୟାଣମୟୀ ନାରୀ ଜାତି ପ୍ରତି ବାରମ୍ବାର ଦିଅ ନିର୍ଯାତନା। ମହିଂସାର କରି ନିଜ ଚରିତ୍ର ଚଳନୀକର କଳଙ୍କିତ। ଏଣୁ ନିରାମୟ ଭାବେ ଭାବି ଚାଣ ଶିରକୁ ପାରେ ପ୍ରତିପାଦେ କର କ୍ଷମା ଭିକ୍ଷା। ହେ କେଶବ, ଧର୍ମର ଧାରକ ତୁମେ ଧର୍ମ ସଂସ୍ଥାପନା ଲାଗି ବାରମ୍ବାର ଆବିର୍ଭାବ ହୁଅ ଏ ମର୍ତ୍ତ୍ୟର ମାଟି ତଳେ। ଦେଖୁଛ ତ ଅଧର୍ମୀ ଦୁର୍ଯ୍ୟୋଧନ, ଧର୍ମ ସହିବାକୁ ତତ୍ରାଚର ଚତନ। କୃଷ୍ଣ ତୁମେ ଯଦି ପାର୍ଥ ଅଧର୍ମର ପ୍ରତିରୋଧ ଲାଗି ରଣକ୍ଷେତ୍ର ହେବ ଅଗ୍ରସର। ଏହା ଆମର ଅଟଳ ପ୍ରତିଜ୍ଞା। ହଁ, ଏହା ଆମର ଅଟଳ ପ୍ରତିଜ୍ଞା। ଶ୍ରୀ ମଧୁସୂଦନ, ବିଶ୍ୱ କରିବାକୁ ଧର୍ମର ପ୍ରତିଷ୍ଠା ଜୀବନକୁ ଦେଇ ଗଲାଣି। ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଧରିବି ହସ୍ତେ ଏଇ ମୋର ଖଡ୍ଗ, ଧରିବି ହସ୍ତେ ଏଇ ମୋର ଖଡ୍ଗ। ବାସୁଦେବ, ଧର୍ମର ଚେଷ୍ଟା ଲାଗି ଭକ୍ତ ରାଜ୍ୟ କରିବି ଧ୍ୱଂସ।
ଦୁର୍ଯ୍ୟୋଧନ, ଶୁଣିଲ ତ ପାଣ୍ଡବଙ୍କ କଠୋର ପ୍ରତିଜ୍ଞା। ଏ ନିଷ୍ଠୁର ଆଦେଶ ତ୍ୟାଗ କରି ପ୍ରତିହାର ଭ୍ରାତୃ ମମତାରେ ବାନ୍ଧି ରଖ ପାଣ୍ଡବ ମାନଙ୍କୁ, ନଚେତ୍ ବଂଶଧର ଶାସ୍ତି ପାଇଁ ହୁଅ ହେ ପ୍ରସ୍ତୁତ।
କରିନେଇ ଶୋକପୁର ସାକ୍ଷୀ ରଖି ସଖା ବାସୁଦେବ। ଭଗବାନ ନାରୀ ମୁଖ ଦୁଃଶାସନ ସୁରପୁରେ ଦଶ ବୀରତମ ଭକ୍ତପୁରେ ସୁଫ ମଙ୍ଗଳ ଶୁଣୁଥାଅ ହେ ଲକ୍ଷ୍ମୀକାନ୍ତ, ଯେଉଁ ଭୀମ କବି ଦୁଃଶାସନ ବିଘ୍ନକଟ ଆକ୍ରୋଶନ ଛୋଡ଼ାଗଲା ସଭା ମଧ୍ୟେ ସେଇ ଭୀମଦତ୍ତେ କରିବି ପନ୍ଥନ। ପରମ୍ପରା ଭ୍ରାତୃ ବଳି କରି ଦେଖାଇଛୁ ସେଇ ଅନୁବେଶ। ସେ ସମୟରେ ମୋ ଗୋଡ଼ କରିଦେବେ ଚୂର୍ଣ୍ଣ। ସର୍ବ ବନ୍ଦ ବରଣ୍ୟ ସମାଜ ସର୍ବେ କୁରୁ ବଂଶେ ହେ ଦୁର୍ଯ୍ୟୋଧନ, ଅବାନ୍ତର ହୋଇବ ଗର୍ବେ ପାଣ୍ଡବ ମାନଙ୍କୁ ଦେଇଅଛେ ବଂଶ।